ଆଜି ମହାମାୟାଙ୍କ ମହାନବମୀ ପୂଜା ମନ୍ତ୍ରଧ୍ୱନି ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କଟକରେ ସୁନା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଦଶଭୁଜା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୋକମାଳାରେ ଝଲସୁଛି ରାସ୍ତାଘାଟ। ଦୁର୍ଗା ପୂଜା ପାଇଁ ଉତ୍ସବମୁଖର ଟ୍ୱିନ୍ ସିଟି, ଆଉ ସବୁଠି ଦେଖିବାକୁ ମିଳିଛି ଉତ୍ସବର ପରିବେଶ। ତେବେ ଟ୍ୱିନ୍ ସିଟିରେ ମେଢ଼ ଏବଂ ଆଲୋକମାଳାରେ ଝଲସୁଛି ସହର। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ କଟକରୁ କାଳୀଚରଣ ଏବଂ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ବିବର୍ତ୍ତନ। ଆପଣ ଉଭୟଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ବିବର୍ତ୍ତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଭୁବନେଶ୍ୱର କୋଉ ମଣ୍ଡପରେ ଅଛନ୍ତି ଆଉ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ ମହାନବମୀ? ଯେହେତୁ ବର୍ଷା ହେଇଛି ତ ପୂଜା କିଛିଟା ଫିକା ପଡ଼ିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମହାନବମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବୁ। ବର୍ତ୍ତମାନ ଆମେ ଅଛୁ ଭୌମନଗର ସାର୍ବଜନୀନ ଦୁର୍ଗାପୂଜା କମିଟି ନିକଟରେ। ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖାଇବି ଯେ ବର୍ତ୍ତମାନ ସନ୍ଧ୍ୟା ଆଳତୀ ମାଙ୍କର ସମାପ୍ତ ହୋଇଛି। ମହାନବମୀର ଯେଉଁ ସନ୍ଧ୍ୟା ଆଳତୀ ହୋଇଥାଏ ତାହା ସମାପ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ପୂଜା ମଧ୍ୟ ଆରମ୍ଭ ହେବ। ଯେହେତୁ ନବମୀର ପୂଜା ଶେଷ ପୂଜା ରହିଥାଏ ଏବଂ ଇଏ ଅନ୍ତିମ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦଶହରାରେ ବା ବିଜୟା ଦଶମୀରେ ଅପରାଜିତା ପୂଜା ବା ଶାନ୍ତି ପୂଜା ଯାହା ରହିଥାଏ ମାଙ୍କର ସମାପନ ହେବା ପରେ ତା ପରଦିନ ମେଲାଣି ଦିଆଯାଇଥାଏ ମାଙ୍କୁ। ଗୋଟେ ବର୍ଷର ଯାତ୍ରା ଏଇଠି ବିରାମ ନେଇଥାଏ, ସମାପନ ହୋଇଥାଏ। ଯେଉଁ କଥା ଆପଣ କହିଲେ, ବର୍ଷା ପାଇଁ ଯଦିଓ ସାମାନ୍ୟ ଫିକା ଦେଖିବାକୁ ମିଳୁଛି, ପାର୍ବଣରେ ଟିକିଏ ଫିକା ଆଣିଦେଇଥିଲା ଅପରାହ୍ନର ବର୍ଷା, ଖୁବ୍ ଜୋରସୋରରେ ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ଏବଂ କିନ୍ତୁ ଆସନ୍ତାକାଲି ମଧ୍ୟ ବର୍ଷା ଯେହେତୁ ରହୁଛି, କିନ୍ତୁ ତଥାପି ଯେତେବେଳେ ପାଗ ଟିକିଏ ଭଲ ରହିଛି ସେଥିପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମଣ୍ଡପକୁ ଏବଂ ଆପଣ ଦେଖୁଛନ୍ତି ଭିଡ଼ କିଭଳି ଭାବରେ ପରିଲକ୍ଷିତ ହେଉଛି। ଆମ ସହିତ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ନାଁ ପରିଚୟଟା ଟିକେ।
ମୁଁ ଦେବାଶିଷ ମହାନ୍ତି, ଭୌମନଗର ଉନ୍ନୟନ ପରିଷଦ ଦୁର୍ଗାପୂଜା କମିଟିର କର୍ତ୍ତା।
ଆପଣଙ୍କର ଚଳିତ ବର୍ଷ କିଛି ସ୍ୱତନ୍ତ୍ରତା ରହିଛି ଏ ପୂଜାରେ, କାହିଁକିନା ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ କିଛି ସ୍ୱତନ୍ତ୍ର ରହିଥାଏ ଭୌମନଗର।
ସ୍ୱତନ୍ତ୍ରତା ଏ ବର୍ଷ ହେଉଛି ନିଶା ନିବାରଣ। ଆମେ ଏ ବର୍ଷ ନିଶା ନିବାରଣକୁ ନେଇ ବହୁତ କିଛି ପ୍ରଚାର ପ୍ରସାର କରିଛୁ ଆମ କର୍ମକର୍ତ୍ତାମାନଙ୍କ ଦ୍ୱାରା। ଚାରିଆଡ଼େ ଆମର ବୋର୍ଡ଼ ବି ଲଗେଇଛୁ, ନିଶା ନିବାରଣ ବୋର୍ଡ଼। ଆଉ ପୋଲିସମାନଙ୍କ ସହାୟତାରେ ବି ଆମର ଯେଉଁ ପରିବେଶ ଭିତରେ କେହି ଯେମିତି କୌଣସି ନିଶା ଦ୍ରବ୍ୟ ଗ୍ରହଣ ନ କରନ୍ତି, ସେଥିପାଇଁ ବି ସବୁ ବ୍ୟବସ୍ଥା କରାଯାଇଛି।
ଭସାଣିକୁ ଲକ୍ଷ୍ୟ କରାଯାଇଥାଏ ମାଙ୍କୁ ଯେତେବେଳେ ମେଲାଣି ଦିଆଯାଇଥାଏ ଯେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଏଇଭଳି ଗୋଟେ ନାରା ଅନେକ ସମୟରେ ଆମେ ଦେଖିଛୁ। ଆପଣମାନେ କ'ଣ ସେଇଭଳି ଭାବରେ ରହିଥାନ୍ତି ନା କିଛି?
ଦୀର୍ଘ 38 ବର୍ଷ ହେଲାଣି ଆମେ ପୂଜା କଲୁଣି। ସେ ନିଶା ଦ୍ରବ୍ୟଠୁ ଦୂରେଇ ରହିବା ପାଇଁ ଆମେ କେତେବେଳେ ବି ଆମେ ମାନେ ଦଶହରା ଯେଉଁ ଇଏ ହୁଏ, କ'ଣ କହିଲେ, ଭସାଣି ଯେଉଁ ଯାତ୍ରାଟା ହୁଏ, ଆମେ ତା ଦେହରେ ଯାଉନା। ଆମେ ଆମର ପର୍ସନାଲ ନିଜେ ନିଜେ ଆମେ ଯାଇକି ଠାକୁରଙ୍କୁ ଆମେ ଆମର ଭସାଣି ଦେଇକି ଆସୁ।
ଏଇଭଳି ହବା ଦରକାର ବୋଲି ଆପଣଙ୍କୁ ଲାଗୁଛି କି? ନିଶାମୁକ୍ତ ମାଙ୍କୁ ଯେତେବେଳେ ଆମେ ଆହ୍ୱାନ କରୁଛେ ନିଶା ଦ୍ରବ୍ୟଠୁ ଦୂରେଇ ରହିବା ପାଇଁ, ବିଶେଷ ଭାବରେ ସମସ୍ତେ ଏଭଳି ଗୋଟେ ଷ୍ଟେପ୍ ଆଗକୁ ନେଲେ ହୁଏତ ଆଉ ଟିକେ।
ନିଶ୍ଚୟ ନିଶା ଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମାଜରେ ଦେଖାଯାଉଛି ବିଶେଷତଃ ୟଙ୍ଗ ପିଲାମାନେ ବହୁତ ନିଶାସକ୍ତ ହୋଇପଡ଼ୁଛନ୍ତି। ତେଣୁ ନିଶାଠାରୁ ସମାଜକୁ ଦୂରେଇ ରଖିବାକୁ ହେଲେ ଆମକୁ ଏ ବିଷୟରେ ବହୁତ କିଛି ଆଗକୁ ଚିନ୍ତା କରିବାକୁ ପଡ଼ିବ।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଖୁବ ସୁନ୍ଦର ବାର୍ତ୍ତା ଯାହା ପ୍ରଦାନ କରୁଛି ଭୌମନଗର ଉନ୍ନୟନ ପରିଷଦ ଯେ ନିଶା ମୁକ୍ତ, ଯେମିତିକି ଷ୍ଟପ୍ ଡ୍ରଗ୍ସ, ଆଲକୋହଲ ଆଣ୍ଡ ସ୍ମୋକିଂ, ଏଭଳି ଏକ ବାର୍ତ୍ତା ସେମାନେ ଯୁବପିଢ଼ିଙ୍କୁ ଦେଉଛନ୍ତି।
ନିହାତି ଦଶହରା ମେଢ଼ ବୁଲା ସହିତ ଗୋଟେ ନିଆରା ବାର୍ତ୍ତା ମଧ୍ୟ ଏଠାରେ ଦିଆଯାଉଛି ମଣ୍ଡପରେ, ଯେମିତି ଆପଣ ଆଲୋଚନା କରୁଥିଲେ, ବିବର୍ତ୍ତନ ଯେମିତି କହୁଥିଲେ।
ମାଙ୍କୁ ଯେତେବେଳେ
ବର୍ତ୍ତମାନ କାଳୀଚରଣଙ୍କ ପାଖକୁ ଯିବା। କାଳୀଚରଣ, ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଅଛନ୍ତି ଆଉ କଟକରେ ଟ୍ରାଫିକ ଜାମ୍ ଗୋଟେ ପଟେ ନାକେଦମ କରୁଥିବା ବେଳେ ପୂଜା ମଣ୍ଡପରେ ଆପଣ ଭିଡ଼ କେମିତି ଦେଖୁଛନ୍ତି ଆଜି ମହାନବମୀରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯେଉଁଭଳି କହିଲେ ଯେ କି କଟକର ଟ୍ରାଫିକ୍ ଜାମ୍ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି, କିନ୍ତୁ ତାପରେ ଯଦି କହିବା ଟ୍ରାଫିକ୍ ଜାମ୍ ଆଗରେ ମାଙ୍କ ଦର୍ଶନ କିଛି ନୁହେଁ। ବର୍ତ୍ତମାନ ଆମେ କଟକ ତୁଳସୀପୁର ନୂଆ ଚାନ୍ଦି ମେଢ଼ରେ ରହିଛୁ, ଯେଉଁଠିକି ମାଙ୍କର ଚଳିତ ଥର ନୂଆ ଚାନ୍ଦିରେ ମେଢ଼ ପ୍ରସ୍ତୁତ କରାଯାଇଛି। ଆଜି ମାଙ୍କ ମଣ୍ଡପରେ ମହାନବମୀ ପୂଜା ବେଶ ଆଡ଼ମ୍ବନାର ସହକାରେ ମାଙ୍କର ପୂଜା ଚାଲିଛି। ମନ୍ତ୍ର ଘଣ୍ଟି ହଳହଳାରେ ପୁରା ସାରା ପରିବେଶ କମ୍ପନ, ସାରା ପରିବେଶରେ କେବଳ ମାଙ୍କର ହିଁ ନାଁକୁ ଜପା ଯାଉଛି। ଆମେ ଯେଉଁ କମିଟିରେ ଅଛି, ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଚଳିତ ଥର ନୂଆ ଚାନ୍ଦି କଲେ, ଆଉ ସବୁ କ'ଣ ଆଜି ମାଙ୍କର ବ୍ୟବସ୍ଥା କରାଯାଇଛି, କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ତୁଳସୀପୁର ଦୁର୍ଗାପୂଜା କମିଟି ତରଫରୁ ମୁଁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ନବରାତ୍ର ପୂଜା, ଯାହାକି ଦେଖୁଛନ୍ତି ମାଆଙ୍କ ନବରାତ୍ର ପୂଜା ଚାଲିଛି। ଆମର ଏ ପୂଜା କମିଟି ବିଗତ 1933 ମସିହା ପୂର୍ବରୁ ପ୍ରଥମେ ଆମର ଚୈତନ୍ୟ ମହାପ୍ରଭୁଙ୍କ ପୂଜା ହେଉଥିଲା। ତାହାପରେ 1933 ମସିହା ପରଠାରୁ ହର ପାର୍ବତୀଙ୍କ ପୂଜା ହେଲା।
ତାପରେ ବିଗତ 1963 ମସିହାଠାରୁ ଆଜି ପର୍ଯ୍ୟନ୍ତ ମା ଦୁର୍ଗାଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ପୂଜା ହୋଇ ଚାଲି ଆସୁଛି। ଏବଂ ଆମେ ପୁନର୍ବାର କହିଯାଉଛୁ, 2024 ମସିହାରେ ଆମେ ନୂତନ ଚାନ୍ଦି ମେଢ଼ କଟକ ସହରକୁ ଏକ ସୁନ୍ଦର ଚାନ୍ଦି ମେଢ଼ ପରିବେଷଣ କରିଥିଲୁ 2024 ମସିହାରେ। ଏବଂ ଏଇ ବର୍ଷ ଆମେ 2025 ମସିହାରେ ଆମେ କଟକ ସହରକୁ ବୁଲେଇବା ପରିକ୍ରମା ରଖିଛୁ ନୂତନ ଚାନ୍ଦି ମେଢ଼କୁ।
ମାଙ୍କର ଆଜି ନବମୀ ପୂଜା ରହୁଛି, ବର୍ଷା ହେଲା, ଟିକେ ବୋଲାବୁଲିରେ ଟିକେ ଫିକା ପଡ଼ିଗଲା କି?
ଫିକା ପଡ଼ିନି, ପୂଜା ଠିକ୍ ହେଇଛି ମାଆଙ୍କର। ମାଆଙ୍କର ଗୋଟେ ସନ୍ଧି ପୂଜା ଚାଲିଛି। ଏ ବର୍ଷ ଆମର ଯୁବକ ସଂଘ ସବୁ ମୁରବୀମାନେ ସାହିର, ଆମଠୁ ବୟସରେ ଯିଏ ବଡ଼ ଅଛନ୍ତି ଭାଇମାନେ, ତାଙ୍କ ଆଶୀର୍ବାଦରେ ଯୁବକମାନେ ବହୁତ ଆଗେଇ ଯାଇଛନ୍ତି, ଚାନ୍ଦି ମେଢ଼ କରିଛନ୍ତି। ଏ ବର୍ଷ କଟକ ସହର ବୁଲୁଛି ଚାନ୍ଦି ମେଢ଼। ଆମର ଜୋବରା ପାଖରୁ ପ୍ରସେସନ୍ ହେଇକି କଟକ ହେଇକି ନା ଆମ ଦେବୀଗଡ଼ା ଯାଇକି ଆସିବ ବକ୍ସିଜାର ହେଇକି ଚାନ୍ଦି ମେଢ଼। ସୁରୁଖୁରୁରେ ଆମର ଚାନ୍ଦି ମେଢ଼ ହେବ, ପ୍ରସେସନ୍ ଆମର ସେଇଠୁ ହେବ।
ମାନେ ମଣ୍ଡପ ସବୁ ବୁଲୁଛନ୍ତି, କେତେ ଖୁସି ଲାଗେ? ଦଶହରା ଆସିଲେ କଟକର ମାହୋଲ ଗୋଟେ ବଦଳି ଯାଇଥାଏ।
ଆଜ୍ଞା, ଏଠି ସବୁ ମଣ୍ଡପ ବୁଲି, ଯେତେ ମଣ୍ଡପ ବୁଲିଲେ ବି, ଯେତେ ମାନେ ଇଏ କଲେ ବି, ଏଇ ମଣ୍ଡପଟା ହିଁ ସବୁଠୁ ସୁନ୍ଦର ଲାଗେ। କାରଣ ନୂଆ ଚାନ୍ଦି ମେଢ଼ ହେଇଥିବାରୁ ବହୁତ ଲୋକ ଭିଡ଼ ଚାଲିଛି, ଲୋକ ସଂଖ୍ୟା ବଢ଼ି ଚାଲିଛି।
ଲୋକଙ୍କ ସଂଖ୍ୟା ବଢ଼ୁଛି, ଭିଡ଼ ବଢ଼ୁଛି। ଆମେ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେତେବେଳେ ମଣ୍ଡପ ବୁଲି ଦେଖୁଛନ୍ତି, କ'ଣ ଅନୁଭୂତି ରହିଛି ମାଆଙ୍କୁ ନେଇ?
ମାଆଙ୍କୁ ନେଇକି ତ ଅନେକ ଅନୁଭୂତି ରହିଛି। ସର୍ବପ୍ରଥମେ ଆମେ ମାଆଙ୍କୁ ଆହ୍ୱାନ କରିଛୁ ଏବଂ ଭଲ ଭାବରେ ତାଙ୍କର ବିସର୍ଜନ କେମିତି ହେବ ସେଥିପାଇଁ ଆମେ ବହୁତ ପ୍ରସ୍ତୁତି ଚାଲିଛି ଏବଂ ବହୁତ ଆଡ଼ମ୍ବରର ସହିତ ମାଆଙ୍କର ପୂଜା ହେଇଛି। ଏବଂ ଏଇ ବର୍ଷ ଆମର ନୂତନ ଚାନ୍ଦି ମେଢ଼ ନଗର ପରିକ୍ରମାରେ ବାହାରିବ, ଏଇଟା ହେଉଛି ଆମର ମୁଖ୍ୟ ଜିନିଷ।
ବିଜୟଲକ୍ଷ୍ମୀ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, କମିଟିର ପ୍ରତିକ୍ରିୟା ନେଉଥିଲେ, ଯେଉଁଠିକି ଟ୍ରାଫିକ୍ ଜାମ୍ ରହୁଛି, ବର୍ଷା ମଧ୍ୟ ଟିକେ ବାଧକ ସାଜିଛି, କିନ୍ତୁ କଟକ ବାସିନ୍ଦାମାନଙ୍କର ଯେଉଁ ବୁଲିବାର ଯେଉଁ ଚାର୍ମ, ସେ ଚାର୍ମ କେବେ ବି ଖସିବ ନାହିଁ।
ନିହାତି ବର୍ଷା ସାମାନ୍ୟ ବାଧକ ସାଜିଛି, କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ବି ମଣ୍ଡପରେ ଭିଡ଼ ଜମିଛି ଯାହା ଦେଖିବାକୁ ମିଳିଛି, ମଣ୍ଡପକୁ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୀଚରଣ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ।